ଆମେ ଦେଖିବା ବିଭିନ୍ନ ପ୍ରସଙ୍ଗ ନେଇ ପ୍ରତିବାଦ କରାଯାଇଥିବା ବେଳେ ଘଟଣାକୁ ବିଜେଡିର କ୍ୟାଣ୍ଡେଲ ରାଲିରେ ବ୍ୟାପକ ମାତ୍ରାରେ ବିରୋଧ ମଧ୍ୟ କରାଯାଇଛି। ସହଦେବଙ୍କ ପରିବାରକୁ ନ୍ୟାୟ ଦାବିରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ବିଭତ୍ସ ହତ୍ୟାକାଣ୍ଡ, ସେ ବିଭତ୍ସ ହତ୍ୟାକାଣ୍ଡର ପ୍ରତିବାଦରେ ବିଜେଡି ପକ୍ଷରୁ ଏ କ୍ୟାଣ୍ଡେଲ ରାଲି କରାଯାଇଥିଲା। ସବୁ ଜାଣି କାହିଁକି ଚୁପ୍ ବସିଥିଲା ପୋଲିସ? ଏବଂ ରାଜଧାନୀର ଛାତି ଉପରେ ଯେତେବେଳେ ବିଭତ୍ସ ହତ୍ୟାକାଣ୍ଡ ଘଟୁଛି ଏବଂ ପୋଲିସ ପାଖରେ ଯଦି ଦେଖିବା ପୂର୍ବରୁ ମଧ୍ୟ ପରିବାର ଲୋକେ ଅଭିଯୋଗ ବି କରିଥିଲେ ଏବଂ ସହଦେବ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ କହିଥିଲେ ଯେ ତାଙ୍କୁ ହତ୍ୟା କରିବା ପାଇଁ ନଭେମ୍ବର ମାସରେ ତାଙ୍କୁ ଧମକ ମଧ୍ୟ ଦିଆଯାଇଥିଲା। ତେବେ ସହଦେବଙ୍କର ପରିବାରକୁ କାହିଁକି ତୁରନ୍ତ ପୋଲିସ ପାଖରେ ଯଦି ଖବର ଥିଲା, ଅପରାଧୀମାନଙ୍କୁ ପୂର୍ବରୁ କାହିଁକି ଗିରଫ କରାଯାଇନଥିଲା? କାହିଁକି ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବାକୁ ଧମକ ଯେତେବେଳେ ଆସିଥିଲା ସେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା? ଯାହାକୁ ନେଇ ବିଜେଡି ପକ୍ଷରୁ କ୍ୟାଣ୍ଡେଲ ରାଲି କରାଯାଇଥିଲା।